କେବେ ବି ତୋ ହାତ ଛାଡ଼ିଦେବିନି ରାଧିକା। ଖାଲି ଏ ଜନ୍ମ ନୁହେଁ, ଆସନ୍ତା 7 ଜନ୍ମ ଯାଏଁ ତୁ କେବଳ ମୋର, ମୁଁ କେବଳ ତୋର।
ଏ ଜନ୍ମ କଥା ତ ଠିକ ଅଛି, ହେଲେ ଆସନ୍ତା ଜନ୍ମରେ ତମେ ମୋତେ ଚିହ୍ନିବ କେମିତି? ଜାଣିବ କେମିତି ଯେ ମୁଁ ହଉଛି ତମ ରାଧିକା? ଆଉ ମୁଁ କେମିତି ଜାଣିବି ଯେ ତମେ ହଉଛ ମୋର ମୋହନ?
ଏ ବଂଶୀ ଆଉ ତ ମୟୂରୀ ପୁଚ୍ଛ ଆମକୁ ଚିହ୍ନେଇ ଦବ। ଏଇ ଜନ୍ମର କଥା ସେଇ ଜନ୍ମରେ ମନେ ପକେଇଦବ।
କେମିତି?
ଖାଲି ଏଇ ଦୁଇଟା ଜିନିଷ ମନେ ରଖିଥା। ଏଇ ଦୁଇଟା ଜିନିଷ ମନେ ରଖିଲେ ବାକି ସବୁ କଥା ଆପେ ଆପେ ମନେ ରହିଯିବ। ଆମ ଭାଗ୍ୟ ଆମକୁ ମନେ ପକେଇଦବ।
ତମେ କ'ଣ ଜାଣିଛ ଆମ ଭାଗ୍ୟରେ ଆଗକୁ କ'ଣ ଅଛି?
ଭାଗ୍ୟ ଆଗରୁ ଲେଖା ନଥାଏ ଲୋ ବାୟାଣୀ। ଭାଗ୍ୟ ଲେଖା ହୁଏ, ଲେଖା ଚାଲିଥାଏ। ତୁ ଖାଲି ବିଶ୍ୱାସ ରଖ ମୋ ଉପରେ, ତୋ ନିଜ ଉପରେ, ଆମ ଭୈରବଙ୍କ ଉପରେ, ସବୁ ଠିକ୍ ହେଇଯିବ। ମତେ ଭୁଲିଯିବୁନି ତ?
ଆଚ୍ଛା, ମୁଁ ଯଦି ସତରେ ଭୁଲିଗଲି?
ମା ଭୈରବୀ ମନେ ପକେଇଦେବେ।
ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्। ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्।
ଏଇ ଫଟୋ କିଏ କେତେବେଳେ ନେଲା? ଏ ଫଟୋ ଫାଇଲକୁ କେମିତି ଆସିଲା? ଏ ଭିଡ଼ିଓ, ଏ ଫଟୋ ମୁଁ କେବଳ ମୋତେ ଦେଖାଯାଉଛି ନା ଆଉ କାହାକୁ ବି ମୁଁ ଦେଖେଇ ପାରିବି? ଏ ରାଧିକା ମୋହନ କିଏ? ମନ୍ଦିରରେ ସେ ବୁଢ଼ୀ ବି ରାଧିକା ମୋହନଙ୍କ ବିଷୟରେ କହୁଥିଲେ।
କାମ ତ ଏଇ ଆରମ୍ଭ ହେଲା, କେତେ କଣ ହବାକୁ ବାକି ଅଛି। 60 ମଣ ଘିଅ ଆସିବ, ରାଧା ନାଚିବ, ମୋହନ ବାଇବ ବଂଶୀ, ରାଧା ନାଚୁଥିବ ହସି ହସି।
ତାପରେ ବଂଶୀ ଆଉ ମୟୂର ପୁଚ୍ଛ, ୟା ପଛରେ କି ରହସ୍ୟ ଅଛି? ନା, ଏହିସବୁ ବାବଦରେ ମୁଖ୍ୟ ପୂଜାରୀ ଆଜ୍ଞାଙ୍କ ସହିତ କଥା ହେବା ପାଇଁ ପଡ଼ିବ। ହେଇପାରେ ସେ ବିଷୟରେ କିଛି ସୂଚନା ଦେଇପାରନ୍ତି।
ତୁ ଚେଇଁଚୁଟି, ଆଲାରାମଟା ବନ୍ଦ କରୁନୁ।
ଶୋଇଥିବା ଲୋକକୁ ଉଠେଇବା ପାଇଁ ଆଲାର୍ମ ବାଜେ, କିନ୍ତୁ ଚେଇଁଥିବା ଲୋକ ପାଇଁ ଏହାର କିଛି ମାନେ ହିଁ ନାହିଁ। ଏଇଟା ଗୋଟେ ଶବ୍ଦ ମାତ୍ର।
ଏ ଡାର୍ଲିଂ, ତୁ ହୋଲ୍ ନାଇଟ୍ ଚେଇଁଛୁ ନା? କାମ ସାରିଦେଲୁ ତ? ଏବେ ତାକୁ ବନ୍ଦ କର, 2 ଘଣ୍ଟା ଶୋଇପଡ଼।
ବେଳେବେଳେ ଚେଇଁଥିବା ଲୋକକୁ ଶୋଇବା ପାଇଁ ବି ଆଲାରାମ ଦିଆଯାଏ। ଲଞ୍ଚ ପରେ ଆମେ କଲେଜ ଯିବା। ତୁ ଏବେ ଶୋଇପଡ଼, ମୁଁ ବି ଚାଲିଲି ଶୋଇବି।